ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀରେ ମିଳିବ। ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ। ଭେରିଫିକେସନ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିବ। ଆମେ ପ୍ରସ୍ତୁତି ପଛରେ ଅଛୁ। ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। ଘରେ ଘରେ ଅଙ୍ଗନବାଡି ଦିଦି, ଆର୍ଆଇ ଯାଞ୍ଚ କରୁଛନ୍ତି। ଜାଗା ଜମି ପାଇଁ ଯାହା କିଛି ସମସ୍ୟା ରହିଛି, ଏହାର ଯାଞ୍ଚ ପାଇଁ 30 ତାରିଖ ଟାର୍ଗେଟ ରଖାଯାଇଛି। ବିଭିନ୍ନ ସମସ୍ୟା ପାଇଁ ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ସମୟ ଲାଗୁଛି। ଯାଞ୍ଚ ସରିଗଲେ ଜାନୁଆରୀରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆସରିବା ପରେ କିଛି ଲୋକ ଯଦି ଭୁଲରେ ଟଙ୍କା ନେଇଯାଇଥିବେ, ତାହେଲେ ସେମାନଙ୍କ ଉପରେ କ'ଣ ବ୍ୟବସ୍ଥା କରାଯିବ, ତାହା ଆଗକୁ ଦେଖାଯିବ। ନମ୍ବର 2, ଆସିପାରେ ପୁଣି ବର୍ଷା। ସରୁନି ଚାଷୀର ଦୁଃଖ। 27ରେ ପୁଣି ଆସିବ ଘୂର୍ଣ୍ଣିବଳୟ, ହୋଇପାରେ ପ୍ରବଳ ବର୍ଷା। ଚାଷୀର ଦୁଃଖ କହିଲେ ସରିବାର ନାଁ ଧରୁନି। ବର୍ଷା କମିନି, ବିଲରେ ଫସଲ ଉଜୁଡ଼ି ପଡ଼ିଛି ପାଣି ଭିତରେ। ଗତକାଲିଠାରୁ ବର୍ଷାର ପ୍ରକୋପ କମିବା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ମାତ୍ର ଆଗକୁ ପୁଣି ବର୍ଷା ଆସିପାରେ। ଆଉ ଏକ ଆକଳନ ଅନୁସାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଓଡ଼ିଶାରେ ପୁଣି ବର୍ଷା ହେଇପାରେ। ଯଦି ଆକଳନ ସତ ହୁଏ, ତେବେ ଚାଷୀ କୂଳ ପାଇଁ ପୁଣି ବିପଦ ବଢ଼ିପାରେ। ଗତ 2 ଦିନ ହେବ ନାନ୍ତ କରିଦେଲାଣି ଅଦିନିଆ ବର୍ଷା। ସିଧା ଆକ୍ରମଣ କରିଛି ଭାତହାଣ୍ଡିକୁ। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷୀ କୂଳର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ବିଲରେ ପଡ଼ିଛି ପାଚିଲା ଧାନ। ବିଲରେ କଟା ହୋଇ ପଡ଼ିଥିବା ଧାନକୁ ଦେଖିକି ବର୍ତ୍ତମାନ ଚାଷୀ କାନ୍ଦିଲେଣି। ଚିନ୍ତା ବଢ଼ିଲାଣି ଯେ ଅମଳ ଅପେକ୍ଷାରେ ଛିଡ଼ା ହୋଇଥିବା ଧାନ ବର୍ତ୍ତମାନ କେତେ ସୁରକ୍ଷିତ? କେମିତି ସେ ସବୁ ଧାନ ମଣ୍ଡିକୁ ଯାଇକି ବିକ୍ରି ହେବ? କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। କୋବି, ଟମାଟୋ, ବିନ୍ସ ଆଦି ଫସଲ ନଷ୍ଟ ହେବା ସହ ରୋଗ ପୋକ ମାଡ଼ି ବସିବାର ଆଶଙ୍କା ମଧ୍ୟ ରହିଛି। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ନେଇକି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିକି ସ୍ଥିତିକୁ ସମୀକ୍ଷା କରିଛନ୍ତି। ନମ୍ବର 3, ଜାନୁଆରୀ ମିଳିବ ମାସିକିଆ ପିଡିଏସ୍ ରାସନ। 25 ସୁଦ୍ଧା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଅଧୀନରେ ଥିବା ହିତାଧିକାରୀମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜାନୁଆରୀ 2025 ଠାରୁ ମାସିକିଆ ରାସନ ପ୍ରଦାନ କରାଯିବ। ଏଥି ନିମନ୍ତେ ରାଜ୍ୟ ସରକାର ସରକାରୀ ଗୋଦାମରୁ ନିର୍ଦ୍ଧାରିତ ସମୟରେ ପିଡିଏସ୍ ସାମଗ୍ରୀ ଉଠାଣ ଓ ବଣ୍ଟନ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମର୍ମରେ ଗତ 6 ତାରିଖରୁ ସରକାରୀ ଗୋଦାମଗୁଡ଼ିକରେ ଡିଲରମାନେ ଚାଉଳ ଉଠାଣ ଜାରି ରଖିଛନ୍ତି। ଗତ 14 ଦିନ ମଧ୍ୟରେ ଉଭୟ ନବରଙ୍ଗପୁର ଏବଂ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲା ପାଇଁ ଧାର୍ଯ୍ୟ ଚାଉଳ ଉଠାଣ ଶୁକ୍ରବାର ସୁଦ୍ଧା ଶେଷ କରିଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ଶନିବାର ସୁଦ୍ଧା ସେମାନଙ୍କର ଧାର୍ଯ୍ୟ ପିଡିଏସ୍ ଚାଉଳ ଉଠାଣ ମଧ୍ୟ ଶେଷ କରିବେ। ଏଥିସହିତ ରାଜ୍ୟର ଅନେକ ସ୍ଥାନରେ ଡିଲରମାନେ ସରକାରୀ ସୁଲଭ ମୂଲ୍ୟ ଦୋକାନ ତଥା ଡିଲର ପଏଣ୍ଟଠାରେ ହିତାଧିକାରୀମାନଙ୍କୁ ବଣ୍ଟନ ପ୍ରକ୍ରିୟା ଜାରି ରଖିଛନ୍ତି। ବାକି ଥିବା ଅନ୍ୟ ଡିଲର ପଏଣ୍ଟଠାରେ ଆସନ୍ତା 25 ତାରିଖ ସୁଦ୍ଧା ଏହି ବଣ୍ଟନ ପ୍ରକ୍ରିୟା ଶେଷ ହେବା ନେଇକି ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, 71,000ରୁ ଅଧିକ ନବନିଯୁକ୍ତିଙ୍କୁ ଆଜି ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 71,000ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି ଅବସରରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ଦେଶର 45ଟି ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ପାଇଁ ଏହି ନବନିଯୁକ୍ତ ମନୋନୀତ ହୋଇଛନ୍ତି। ଏ ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ନିଯୁକ୍ତିକୁ ପ୍ରାଥମିକତା ପ୍ରଦାନ କରୁଥିବାର ପ୍ରମାଣିତ ହେଉଛି। ଦେଶ ନିର୍ମାଣ ଏବଂ ଆତ୍ମ ସଶକ୍ତିକରଣ କ୍ଷେତ୍ରରେ ଯୁବକଙ୍କୁ ଅଂଶଗ୍ରହଣ ପାଇଁ ଏହା ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଏହି ନବନିଯୁକ୍ତ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଆର୍ଥିକ ସେବା ବିଭାଗରେ ଆଦିରେ ଯୋଗଦେବେ। ନମ୍ବର 5, କେନ୍ଦ୍ରକୁ ହକ୍ ମାଗିଲା ଓଡ଼ିଶା, ବିକାଶ ପାଇଁ ଦିଅ ଅଧିକ ବଜେଟ୍। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଛି। ତେଣୁ ବିକାଶରେ ଯେପରି ବ୍ରେକ୍ ଲାଗିବନି, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ନିର୍ବାଚନରେ ମିଳିଥିବା ଅହେତୁକ ଜନସମର୍ଥନ ବଦଳରେ ବିଭିନ୍ନ କ୍ଷେତ୍ରରେ ବିକାଶ ଓଡ଼ିଶା ପାଇଁ ଓଡ଼ିଶାର ଆର୍ଥିକ ବଜେଟକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାରେ ନୂଆ ସରକାର ଗଢ଼ିଥିବା ବିଜେପି କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଠାରୁ ହକ୍ ମାଗିଛି। ନୂଆ ସରକାରଠାରୁ ଓଡ଼ିଶାବାସୀ ଅନେକ ଆଶା ରଖିଛନ୍ତି। ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଓଡ଼ିଶାର ଗୋଟି ଗୋଟି ଦାବି ରଖିଛନ୍ତି ମୋହନ ମାଝୀ। ଓଡ଼ିଶାରେ ସହରୀକରଣ ଦ୍ରୁତ ବିକାଶ ପାଇଁ ବଜେଟର ଅଧିକ ପାଣ୍ଠିର ପ୍ରାବଧାନ ରଖିବାକୁ ଯୁକ୍ତି ବାଢ଼ିଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବା ମଧ୍ୟ କେନ୍ଦ୍ରକୁ ଜଣାଇଛନ୍ତି। ନମ୍ବର 6, ଗରିବଙ୍କ ବୋଝ ବଢ଼ାଉଛି ମୋବାଇଲ ରିଚାର୍ଜ, ହାତ ଟେକି ଦେଇଛନ୍ତି ସରକାର। ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବର୍ତ୍ତମାନ ନୟାନ୍ତ କରିଦେଇଛି। ଜରୁରୀ ସାମଗ୍ରୀ ଠାରୁ ନେଇକି ଯାତ୍ରା ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହୋଇଯାଇଛି। ଆୟ ବଢୁନଥିବା ବେଳେ ବ୍ୟୟ ବୃଦ୍ଧି ଗରିବଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଏପରି ସମୟରେ ମୋବାଇଲ ରିଚାର୍ଜ ଖର୍ଚ୍ଚ ବୃଦ୍ଧି ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସର୍ବାଧିକ ମୂଲ୍ୟ ବୃଦ୍ଧି ହୋଇଥିବା ସେବା ମଧ୍ୟରେ ଏହା ମଧ୍ୟ ସାମିଲ। ବର୍ତ୍ତମାନ ସମୟରେ ମୋବାଇଲ ଜରୁରୀ ହୋଇପଡ଼ିଥିବା ବେଳେ ଆଧାର ଅପଡେଟ୍ ହେଉ କି କେୱାଇସି ହେଉ, ସରକାରୀ ଯୋଜନା ହେଉ କିମ୍ବା ସୋସିଆଲ ମିଡିଆ, ସବୁରି ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେଉଛି। ଗରିବ ହୁଅନ୍ତୁ କି ଧନୀ, ବୃଦ୍ଧ ହୁଅନ୍ତୁ କି ବାଳକ, ସମସ୍ତେ ବର୍ତ୍ତମାନ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର ସୁଯୋଗ ନେଇ ଗରିବ ଜନତାକୁ ଲୁଟ୍ କରାଯାଉଛି। ଏହି ମୋବାଇଲ ରିଚାର୍ଜ ଯୋଗୁଁ ଗରିବଙ୍କର ବ୍ୟୟ ଭାର ବଢ଼ିଯାଉଛି। ଗତ 8 ବର୍ଷ ମଧ୍ୟରେ ମୋବାଇଲ ରିଚାର୍ଜ 20 ଗୁଣ ତଥା 200% ବୃଦ୍ଧି ପାଇଛି। ଏବେ ଆଉ 10 ଟଙ୍କା, 20 ଟଙ୍କା ନୁହେଁ, ବରଂ ଅତି କମରେ 200 ଟଙ୍କା ରିଚାର୍ଜ କରିବାକୁ ପଡୁଛି। ଏହି ରିଚାର୍ଜ ନ କଲେ ମୋବାଇଲ ସେବା ବନ୍ଦ ହୋଇଯାଉଛି। କଲ୍ କି ମେସେଜ ଆସୁନାହିଁ, ମୋବାଇଲ ପଡ଼ି ରହୁଛି। ଶେଷରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରିଚାର୍ଜ ନ କଲେ ସେହି ନମ୍ବରକୁ ବନ୍ଦ କରିକି ଅନ୍ୟକୁ ଦିଆଯାଉଛି। କେବଳ ସେତିକି ନୁହେଁ, ରିଚାର୍ଜ ସରିଗଲେ ମୋବାଇଲ କମ୍ପାନୀ ପକ୍ଷରୁ ବ୍ୟବହାରକାରୀଙ୍କ ପାଖକୁ ଘନାଘନ ଫୋନ୍ ଯାଉଛି। ରିଚାର୍ଜ କରନ୍ତୁ, ନଚେତ ମୋବାଇଲ ସେବାକୁ ବନ୍ଦ ଏବଂ ସିମ୍କୁ ନିଷ୍କ୍ରିୟ କରିବାର ମଧ୍ୟ ଚେତାବନୀ ଦିଆଯାଉଛି। ଏପରି ସ୍ଥିତିରେ ଦିନକୁ ଦିଓଳା ଖାଇବାକୁ ପାଉନଥିବା ଲୋକେ ବାଧ୍ୟରେ ଉଧାର କରିକି ରିଚାର୍ଜ କରୁଛନ୍ତି। ଆଉ ମାସେ ପରେ ପୁଣି ସେହି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହିସବୁ ମାମଲାରେ କେନ୍ଦ୍ର ସରକାର ହାତ ଟେକି ଦେଇଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକୁ ଦର ବୃଦ୍ଧି ନିୟାମକ ଟ୍ରାଇ ବି ଅନୁମତି ଦେଇଦେଉଛି। ନମ୍ବର 7, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ବର୍ତ୍ତମାନ ସୂଚନା ଆସିଛି। ବିଗତ 2 ଦିନ ଧରି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ପୁରୀ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଅନୁଭୂତ ହୋଇଥିଲା। ଏହି ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀ ଅମଳ କରିକି କ୍ଷେତରେ ରଖିଥିବା ଖରିଫ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ଏ ସମସ୍ତ ଜିଲ୍ଲାରେ 15 ଲକ୍ଷରୁ ଅଧିକ ଚାଷୀ ଫସଲ ବୀମା ଯୋଜନାରେ ସେମାନଙ୍କର ଖରିଫ ଫସଲକୁ ପଞ୍ଜୀକୃତ କରିଛନ୍ତି। ଫସଲ ବୀମା ପ୍ରଧାନମନ୍ତ୍ରୀ ଯୋଜନାରେ ପଞ୍ଜୀକୃତ ଚାଷୀ ଭଉଣୀ ଓ ଭାଇମାନଙ୍କ ପାଇଁ ସୂଚନା ପାଇଁ ଅବଗତ କରାଯାଉଛି ଯେ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯାଏ। ଅମଳ ହୋଇଥିବା ପଞ୍ଜୀକୃତ ଫସଲ କ୍ଷେତ୍ରରେ ବିଡ଼ା ବନ୍ଧାଯାଇ କିମ୍ବା ଖେଳାଯାଇ ଶୁଖାଯାଇଥିବା ଅବସ୍ଥାରେ ଅମଳର 14 ଦିନ ମଧ୍ୟରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ପାଇଁ ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥାଏ। ଏଥିପାଇଁ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ ସୂଚନା ଦେବା ଆବଶ୍ୟକ ଅଟେ। ସମବାୟ ଓ କୃଷି ବିଭାଗ ତଥା ଓଡ଼ିଶା ସରକାରଙ୍କ ତରଫରୁ ଚାଷୀ ଭଉଣୀ ଭାଇମାନଙ୍କୁ ଅନୁରୋଧ ଯେ ତୁରନ୍ତ ନିଜ କ୍ଷୟକ୍ଷତିର ସୂଚନା ପ୍ରଦାନ କରନ୍ତୁ ଏବଂ ଏହି ଯୋଜନାର ଲାଭ ନିଅନ୍ତୁ। ନମ୍ବର 8, ରେଳବାଇରେ ପୂରଣ ହେବ 1000ରୁ ଅଧିକ ପଦବୀ। ଭାରତୀୟ ରେଳବାଇରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗଙ୍କ ପାଇଁ ଏହି ଖବର। ଆରଆରବି ଏହି ସୁଯୋଗ ନେଇକି ଆସିଛି। ଆରଆରବି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏ ନେଇକି ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମନ୍ତ୍ରାଳୟ ଏବଂ ଅନ୍ୟାନ୍ୟ ବର୍ଗ ନିଯୁକ୍ତି 2024 ପାଇଁ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆରଆରବିରେ ଶିକ୍ଷକ, ମୁଖ୍ୟ ଆସିଷ୍ଟାଣ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟ ଆଦି ପଦବୀ ପୂରଣ ହେବ। ଏ ନେଇକି ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1000ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇକି ଆବେଦନ କରିପାରିବେ। ଯେଉଁମାନେ ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ମଧ୍ୟ ଏହି ସାଇଟ୍କୁ ଯାଇକି କ୍ଲିକ୍ କରିକି ଦେଖିପାରିବେ। ନମ୍ବର 9, ଯାତ୍ରୀଙ୍କ ପାଇଁ ଖୁସି ଖବର। ନମୋ ଭାରତ ଟ୍ରେନ୍ ଯାତ୍ରା ହେବ ଶସ୍ତା, ମିଳିବ 10% ରିହାତି।
ନମୋ ଭାରତ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଟ୍ରେନରେ ଶସ୍ତାରେ ଯାତ୍ରା କରିପାରିବେ ଯାତ୍ରୀ। ଏଥିପାଇଁ ଏନସିଆରଟି ଏକ ଲୟାଲିଟି ପଏଣ୍ଟ ପ୍ରୋଗ୍ରାମ ଆରମ୍ଭ କରିଛି। ଏହାଦ୍ୱାରା ଯାତ୍ରୀଙ୍କ ଭଡ଼ାରେ 10% ରିହାତି ମିଳିବ। ଏହାର ଲାଭ ଉକ୍ତ ଯାତ୍ରୀଙ୍କୁ ମିଳିବ, ଯେଉଁମାନେ ନିୟମିତ ଭାବେ ଟ୍ରେନରେ ଯାତ୍ରା କରୁଛନ୍ତି। ଏହି ନୂଆ ପ୍ରୋଗ୍ରାମ ଆରମ୍ଭ ଶନିବାର ଏନସିଆରଟିର ଏମଡି ଶଲଭ ଗୋୟଲ ସାହିବାଦ ଆରଟିଏସ୍ ଷ୍ଟେସନରେ କରିଛନ୍ତି। ଏ ପ୍ରୋଗ୍ରାମ ବ୍ୟତୀତ ଶନିବାର ଦିନ ଏନସିଆରଟିର ଦ୍ୱିମାସିକ ନ୍ୟୁଜଲେଟର ବି ଲଞ୍ଚ ହୋଇଛି। ଏହାର ନାମ ନମୋ ଭାରତ ଟାଇମ୍ସ ମଧ୍ୟ ରଖାଯାଇଛି। ଏହା ସମସ୍ତ ଡିଜିଟାଲ ପ୍ଲାଟଫର୍ମ ଯେପରି ଆରଟିଏସ୍ କନେକ୍ଟ ଆପ୍, ତା ସହିତ ncrt.in, ତା ସହିତ rt.co.in ରେ ଆଦିରେ ମାଗଣାରେ ଡାଉନଲୋଡ୍ ହୋଇପାରିବ। ଏଥିରେ ନମୋ ଭାରତ ଯାତ୍ରୀଙ୍କୁ ଏନସିଆରଟି ପକ୍ଷରୁ ଲଞ୍ଚ କରାଯାଇଥିବା ନୂଆ ସ୍କିମ୍ ଓ ଖବର ଉପରେ ସୂଚନା ମିଳିବ। ତେବେ ଲୟାଲିଟି ପ୍ରୋଗ୍ରାମର ଫାଇଦା ଆରଟିଏସ୍ କନେକ୍ଟ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଉଠାଯାଇ ପାରିବ। ଯାତ୍ରୀଙ୍କୁ ନମୋ ଭାରତ ଟ୍ରେନ୍ ଟିକେଟରେ ଖର୍ଚ୍ଚ କରାଯାଇଥିବା ପ୍ରତ୍ୟେକ ଟଙ୍କା ବଦଳରେ ଗୋଟିଏ ଅଙ୍କ ପ୍ରାପ୍ତ ହେବ। ପ୍ରତ୍ୟେକ ଲୟାଲିଟି ପଏଣ୍ଟର ମୂଲ୍ୟ 10 ପଇସା। ଏହି ପଏଣ୍ଟରୁ ଯାତ୍ରୀମାନଙ୍କୁ ଆରଟିଏସ୍ କନେକ୍ଟ ଆପ୍ରେ ଜମା କରାଯିବ। ନମ୍ବର 10, ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ରାଜ୍ୟର ଆଇନଜୀବୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟର ଆଇନଜୀବୀ କଲ୍ୟାଣ ପାଣ୍ଠି ବଢ଼ିଲା। ରାଜ୍ୟ ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢ଼ାଇ ଦିଆଯାଇଛି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଲେ, ଆଡଭୋକେଟ୍ ୱେଲଫେୟାର ଫଣ୍ଡ ବଢ଼ିଲା। ଏହି ଫଣ୍ଡକୁ 10 କୋଟି ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 5 କୋଟି ଥିଲା। ସରକାର ଆଇନଜୀବୀଙ୍କ ପାଇଁ ଏହି ରାଶିକୁ ଏକାଥରକେ ଦ୍ୱିଗୁଣିତ କରିଛନ୍ତି। ଏହି ଅର୍ଥକୁ ଟ୍ରଷ୍ଟକୁ ଦିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର 2024-25 ବର୍ଷ ପାଇଁ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ 5 କୋଟିରୁ 10 କୋଟିକୁ କରିଛନ୍ତି। ଏ ଘୋଷଣା ପରେ ଏକ୍ସ ହ୍ୟାଣ୍ଡେଲରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆଇନଜୀବୀ ସଂଘ ପ୍ରତି ସମବେଦନା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 11, ଓୟୁଟିକୁ ଘାରିଛି ଅଧ୍ୟାପକ ଚିନ୍ତା। 2 ବର୍ଷରେ ଖାଲି ହେବ ପ୍ରଫେସର ଚୌକ, ଅବସର ନେବେ 39 ପ୍ରଫେସର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଟିକୁ ଘାରିଛି ଅଧ୍ୟାପକ ଚିନ୍ତା। ଆସନ୍ତା ଶିକ୍ଷାବର୍ଷ ବା 2025-26ରେ ଓୟୁଟି ଅନ୍ତର୍ଗତ କୃଷି ଓ ପ୍ରାଣୀ ଚିକିତ୍ସା ବିଜ୍ଞାନ ବା ଭେଟେନାରୀ ଏବଂ କୃଷି ଯାନ୍ତ୍ରିକ କିମ୍ବା ଏଗ୍ରି ଇଞ୍ଜିନିୟରିଂରେ କାର୍ଯ୍ୟରତ 39 ଜଣ ବରିଷ୍ଠ ପ୍ରଫେସର ଅବସର ନେବେ। ଏହାପରେ ବିଶ୍ୱବିଦ୍ୟାଳୟର ଭାଗ୍ୟ କେବଳ ଆସୋସିଏଟ୍ ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଉପରେ ନିର୍ଭର। ଗତ 6 ବର୍ଷ ହେବ ବିଶ୍ୱବିଦ୍ୟାଳୟରେ କ୍ୟାରିୟର ଆଡଭାନ୍ସମେଣ୍ଟ ସ୍କିମ୍ରେ ସହଯୋଗୀ ଓ ସହକାରୀ ପ୍ରଫେସରଙ୍କୁ ପଦୋନ୍ନତି ମିଳୁନି। ଫଳରେ ସେମାନେ ଯେଉଁଠି ଥିଲେ ସେଇଠାରେ ଅଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଗବେଷଣା, ଶିକ୍ଷା ଓ ସମ୍ପ୍ରସାରଣ ଉପରେ ଗୁଣାତ୍ମକ ଶିକ୍ଷା କେମିତି ଦିଆଯିବ, ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ କର୍ତ୍ତୃପକ୍ଷ। ନମ୍ବର 12, 55ତମ ଜିଏସଟି କାଉନସିଲର ବୈଠକ। ଜାଣନ୍ତୁ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 55ତମ ଜିଏସଟି କାଉନସିଲର ବୈଠକ ଅନୁଷ୍ଠିତ ହୋଇସାରିଛି। ରାଜସ୍ଥାନ ଜୈସଲମରରେ ହୋଇଥିବା ଏହି ବୈଠକରେ ସର୍ବସମ୍ମତି କ୍ରମେ ଜିଏସଟିର କର ଉପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସାମଗ୍ରୀ ଉପରେ ଜିଏସଟି କର ବୃଦ୍ଧି କରାଯାଇଥିବା ବେଳେ କେତେକ ପ୍ରସ୍ତାବକୁ ମଧ୍ୟ ଟାଳିଯାଇଛି। ପୁରୁଣା କାର ଉପରେ ଜିଏସଟି ଦର 12%କୁ 18% କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନରେ କାର କିଣୁଥିଲେ 18% ଜିଏସଟି ଗଣିବେ। କୌଣସି ବ୍ୟକ୍ତି ପୁରୁଣା କାର କିଣିଲେ କିମ୍ବା ବିକିଲେ ପୂର୍ବ ପରି 12% ଜିଏସଟି ଦେବେ। ନୂଆ ଇଭି କାର ଉପରେ 5% ଜିଏସଟି ଆଦାୟର ନିଷ୍ପତ୍ତି। ସେମିତି ପପକର୍ଣ୍ଣର ସ୍ୱାଦ ଓ ପ୍ରକାର ଅନୁସାରେ 5% ଏବଂ 12 ଓ 18% ହାରରେ ଜିଏସଟି ଆଦାୟ କରାଯିବ। ସେମିତି ଜିନ୍ ଥେରାପିକୁ ଜିଏସଟି ମୁକ୍ତ କରାଯାଇଛି। ରିଟେଲ ଦ୍ୱାରା ଦିଆଯାଉଥିବା ଗିଫ୍ଟ ଭାଉଚରକୁ ଜିଏସଟି ପରିସର ବାହାରେ ରଖାଯାଇଛି। ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଟିକସ ହାରକୁ ନିଷ୍ପତ୍ତି ଘୁଞ୍ଚିଲା। ସେହିପରି ଜୋମାଟୋ ଓ ସ୍ୱିଗି ଭଳି ସଂସ୍ଥାଠୁ ଅନଲାଇନ୍ ଖାଦ୍ୟ ବରାଦ ଉପରେ ଜିଏସଟି ହ୍ରାସ ନିଷ୍ପତ୍ତିକୁ ମଧ୍ୟ ଟାଳି ଦିଆଯାଇଛି। ଋଣ ନେଇଥିବା ବ୍ୟକ୍ତିଙ୍କ ଉପରେ ବ୍ୟାଙ୍କ ଲଗାଉଥିବା ଜରିମାନା ରାଶି ଉପରେ 0% ଜିଏସଟି। ବିମାନ ଇନ୍ଧନକୁ ଜିଏସଟି ପରିସରକୁ ଆଣିବା ଲାଗି ସର୍ବସମ୍ମତି ହୋଇପାରିଲା ନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଲାଗୁଥିବା ଜିଏସଟିର ଦର ଅପରିବର୍ତ୍ତିତ।